700 ବର୍ଷ ପରେ ଏପ୍ରିଲ 23 ବଡ଼ ହନୁମାନ ଜୟନ୍ତୀ। ଏହି ଗୋଟିଏ ଜିନିଷ ଅର୍ପଣ କଲେ ଚମକିବ ଭାଗ୍ୟ। ତା ସହିତ ଭିଡ଼ିଓ ଶେଷରେ ଆମେ ଜାଣିବା ହନୁମାନ ଜୟନ୍ତୀ ଦିନଠାରୁ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରକୃତ ହୃଦୟର ସହ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ହନୁମାନ। ଆପଣଙ୍କର ସମସ୍ତ ଅସୁବିଧା ସମାପ୍ତ ହେଉ, ଆପଣଙ୍କ ଜୀବନ ସବୁବେଳେ ସୁଖରେ ପରିପୂର୍ଣ୍ଣ ହେଉ। ଆଜିର ଭିଡ଼ିଓ ବହୁତ ସୂଚନାପୂର୍ଣ୍ଣ। ଏହି ଭିଡ଼ିଓରେ ଆମେ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଜାଣିବା, ଯାହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ସାବ୍ୟସ୍ତ ହେବ। ପ୍ରଥମଟି, ହନୁମାନ ଜୟନ୍ତୀ ଦିନ କେଉଁ ସମୟରେ ହନୁମାନ ଚାଳିଶା ପାଠ କଲେ ମିଳେ କି ଲାଭ? ଦ୍ୱିତୀୟଟି, ହନୁମାନ ଜୟନ୍ତୀ ଦିନ କେଉଁ ଜିନିଷ ଅର୍ପଣ କଲେ କି ଲାଭ ମିଳେ? ଏବଂ ତୃତୀୟଟି, ହନୁମାନ ଜୟନ୍ତୀରେ ଗଠନ ହେଉଛି ପଞ୍ଚଗ୍ରହ ଯୋଗ, ବଦଳିଯିବ ଏହି ରାଶିମାନଙ୍କ ଭାଗ୍ୟ, ଘରେ ହେବ ଧନର ବର୍ଷା। ଚଳିତ ବର୍ଷ ଏପ୍ରିଲ 23ରେ ପଡ଼ୁଛି ହନୁମାନ ଜୟନ୍ତୀ, ଯାହାକି ହିନ୍ଦୁ ଧର୍ମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନାଯାଇଥାଏ। କିନ୍ତୁ ଏଥରର ହନୁମାନ ଜୟନ୍ତୀ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି, ଯାହାକି ମଙ୍ଗଳବାର ଦିନ ପଡ଼ୁଛି। ଏମିତିରେ ମଙ୍ଗଳବାର ଦିନଟି ମଧ୍ୟ ଅତ୍ୟନ୍ତ ଖାସ୍ ଅଟେ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କଲେ ଭାଗ୍ୟ ଦୃଢ଼ ହେବା ସହିତ ମଙ୍ଗଳ ଗ୍ରହର ସ୍ଥିତି ମଧ୍ୟ ଭଲ ରହିଥାଏ। ଖାସ୍ କରି ହନୁମାନ ଜୟନ୍ତୀ ଦିନ ଖାସ୍ ଭାବରେ ପୂଜା କଲେ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଏହି ଏପ୍ରିଲ 23ଟି ଅତ୍ୟନ୍ତ ଖାସ୍ ଦିନ ବୋଲି କୁହାଯାଉଛି। ଏହି ଦିନ ଅନ୍ୟ ଦେବାଦେବୀଙ୍କ କୃପା ମଧ୍ୟ ପୁରା ସୃଷ୍ଟି ଉପରେ ପଡ଼ିଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁବ୍ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ, ତେବେ ଏହାର କାରଣ ହେଉଛି ଜାତକରେ ମଙ୍ଗଳ ଗ୍ରହର ସ୍ଥିତି ଭଲ ନାହିଁ। ତେଣୁ ଏହି ହନୁମାନ ଜୟନ୍ତୀ ଦିନ ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ସାରି କୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କୁ ଏକ ନାଲି ଗୋଲାପ ଫୁଲର ମାଳା ପିନ୍ଧାଇ ଦିଅନ୍ତୁ। ହନୁମାନଙ୍କୁ ନାଲି ରଙ୍ଗ ଖୁବ୍ ପ୍ରିୟ ହୋଇଥାଏ, ତେଣୁ ଏହି ମାଳା ପିନ୍ଧାଇ 11 ଥର ହନୁମାନ ଚାଳିଶା ପାଠ କରି ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଦୃଢ଼ ହୋଇଥାଏ। ଏହାଦ୍ୱାରା ଯେଉଁ 21 ଶୁଭ ଯୋଗ ସୃଷ୍ଟି ହେଉଛି, ତାହାର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଖୁବ୍ ରୋଗାଗ୍ରସ୍ତ ଅଛନ୍ତି ଏବଂ ଶରୀର ସୁସ୍ଥ ହେଉନାହିଁ, ତେବେ ସେହି ବ୍ୟକ୍ତିଙ୍କ ହାତରୁ 11ଟି ରୋଟି ନେଇ କୌଣସି କଳା କୁକୁରକୁ ଏହି ମଙ୍ଗଳବାର ଦିନ ଖୁଆଇ ଦିଅନ୍ତୁ। ହନୁମାନ ଜୟନ୍ତୀ ଦିନ ଏହି ଉପାୟ କଲେ ସେହି ରୋଗୀର ରୋଗ ଦୂରେଇ ଯିବ। ଯଦି ଆପଣ କୌଣସି କରଜ ଜନିତ ସମସ୍ୟାରେ ପଡ଼ିଛନ୍ତି, ତେବେ ସକାଳ, ଦ୍ୱିପ୍ରହର ଏବଂ ସନ୍ଧ୍ୟାରେ ନାଲି ବସ୍ତ୍ର ଧାରଣ କରି ମୋତି ଲଡ଼ୁ କିମ୍ବା ବେସନ ଲଡ଼ୁ ନେଇ ଶ୍ରୀ ହନୁମାନଙ୍କୁ ଭୋଗ ଲଗାଇ ଦିଅନ୍ତୁ। ଏହାପରେ 11 ଥର ହନୁମାନ ଚାଳିଶାର ପାଠ କରିନିଅନ୍ତୁ। ଯଦି ଏହି ଉପାୟ ଆପଣ ହନୁମାନ ଜୟନ୍ତୀ ଦିନ କରିଦିଅନ୍ତି, ତେବେ ଆପଣଙ୍କ କରଜ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଏବେ ଜାଣିବା କେଉଁ ସମୟରେ ହନୁମାନ ଚାଳିଶା ପାଠ କଲେ ମିଳେ କି ଲାଭ। ପ୍ରତ୍ୟେକ ଦିନ ଘରେ ପ୍ରଭୁ ହନୁମାନଙ୍କ ଚାଳିଶା ସଭିଏଁ ନିଶ୍ଚୟ ପାଠ କରିଥାନ୍ତି। ନିୟମିତ ପ୍ରଭୁ ହନୁମାନଙ୍କୁ ପୂଜା କଲେ ଜୀବନରେ ଥିବା ସମସ୍ୟା ଦୂର ହୋଇଥାଏ। କିଛି ଲୋକେ ବହି ନ ଦେଖି ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତି। ଚୈତ୍ର ମାସ ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ପ୍ରଭୁ ହନୁମାନଙ୍କର ବିଧି ବିଧାନ ସହ ପୂଜାର୍ଚ୍ଚନା କରିବା ସହ ଚାଳିଶା ପାଠ କରିବା ଦ୍ୱାରା ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ କେଉଁ ସମୟରେ ହନୁମାନ ଚାଳିଶା ପାଠ କରିବା ଶୁଭଙ୍କର, କେମିତି ପାଠ କରିବା ଉଚିତ, ତାହା ହୁଏତ ସଭିଏଁ ଜାଣିନଥିବେ। ମାନ୍ୟତା ଅନୁଯାୟୀ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ସଙ୍କଟ ଦୂରେଇ ହୋଇଥାଏ, ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହା ସହ ଜଡ଼ିତ କିଛି ନିୟମ ଆପଣ ମନେ ରଖନ୍ତୁ। ନିୟମିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶୁଭ ସଂକେତ ମିଳିଥାଏ। ମଙ୍ଗଳବାର ପ୍ରଭୁ ହନୁମାନ ଓ ଶନିବାର ଶନିଦେବଙ୍କୁ ସମର୍ପିତ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ସକାଳେ ସ୍ନାନ କରିବା ପରେ ହନୁମାନ ଚାଳିଶା ପାଠ କରିବା ଉଚିତ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରିପାରିବେ। ରାତିରେ ଶୋଇବା ପୂର୍ବରୁ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଖପାଖ ବାତାବରଣ ଶୁଦ୍ଧ ରହିଥାଏ। ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା ହନୁମାନ ଜୟନ୍ତୀରେ ଗଠନ ହେଉଛି ପଞ୍ଚଗ୍ରହ ଯୋଗ, ବଦଳିଯିବ ଏହି ରାଶିମାନଙ୍କ ଭାଗ୍ୟ, ବର୍ଷିବ ଧନ। ହିନ୍ଦୁ ଧର୍ମରେ ଭକ୍ତଙ୍କ ମଧ୍ୟରେ ହନୁମାନ ଜୟନ୍ତୀକୁ ନେଇ ଅନେକ ଉତ୍ସାହ ରହିଥାଏ। ତେବେ ଚଳିତ ବର୍ଷ 23 ଏପ୍ରିଲ ମଙ୍ଗଳବାର ଦିନ ହନୁମାନ ଜୟନ୍ତୀ ପାଳନ କରାଯିବ। ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବରେ ଚିତ୍ରା ନକ୍ଷତ୍ରରେ ସିଦ୍ଧି ଯୋଗର ଏକ ଶୁଭ ସଂଯୋଗ ଗଠନ ହେଉଛି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ମୀନ ରାଶିରେ ବୁଧାଦିତ୍ୟର ଯୋଗ ମଧ୍ୟ ଗଠନ ହେଉଛି। କୁମ୍ଭ ରାଶିରେ ମଧ୍ୟ ଶନି ରାଜଯୋଗ ଗଠନ ହେଉଛି। ଏହି ସମସ୍ତ ଶୁଭ ସଂଯୋଗରେ ଚାରୋଟି ରାଶିର ଲୋକମାନେ ଲାଭବାନ ହେବେ। ତେବେ ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କର ବିଶେଷ କୃପା କେଉଁ ରାଶି ପାଇଁ ଲାଭଦାୟକ। ମେଷ ରାଶି। ଏହି ରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଏଥିସହ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ସେହିଭଳି ବେରୋଜଗାର ଲୋକଙ୍କୁ ଏହି ସମୟରେ ରୋଜଗାର ପ୍ରାପ୍ତ ହେବ। ଯଦି ସମ୍ପତ୍ତି ସମ୍ବନ୍ଧୀୟ କୌଣସି ମାମଲା କୋର୍ଟରେ ଚାଲୁଅଛି, ସେଥିରେ ବିଜୟ ଲାଭ କରିବେ। ଏଥିସହ ଲଟେରୀ ମଧ୍ୟ ଲାଗିପାରେ। ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ପୁରୁଣା ଟେନସନ୍ ଥିଲେ ସେଥିରୁ ମୁକ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବିଛା ରାଶି। ଏହି ରାଶିର ଲୋକେ ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ତାଙ୍କ ପାଇଁ ଏହି ସମୟ ଲାଭ ଆଣି ଆସିବ। ସେହିଭଳି କ୍ୟାରିୟର ସହ ଜଡ଼ିତ ମାମଲାରେ ଶୁଭ ସମାଚାର ପ୍ରାପ୍ତ ହେବାକୁ ଯାଉଛି। ଶୁଭ ସମାଚାର ମିଳିପାରେ। ପରିବାର ସହ ଭଲ ସମ୍ପର୍କ ରହିବ। ଯଦି କୌଣସି ବ୍ୟକ୍ତି ବିଦେଶ ଯାତ୍ରା ପାଇଁ ଯୋଜନା କରିଛନ୍ତି, ତେବେ ଆପଣଙ୍କ କାମ ସଫଳ ହେବ। କୁମ୍ଭ ରାଶି। ଏହି ରାଶିର ଜାତକଙ୍କ ଲାଗି ହନୁମାନ ଜୟନ୍ତୀ ଶୁଭ ସମାଚାର ଆଣି ଆସିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଫସି ରହିଥିବା ଧନ ବି ଆପଣଙ୍କୁ ମିଳିଯିବ। ବ୍ୟବସାୟୀଙ୍କ ଲାଗି ସମୟ ଭଲ ରହିବ। ନିବେଶ ପାଇଁ ସମୟ ଅନୁକୂଳ ରହିବ। ତ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହନୁମାନ।